ନମସ୍କାର, +3 ଫାର୍ଷ୍ଟ ଇୟର୍ ପିଲାଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ଆମେ ପଢ଼ିବା ଅଶ୍ମମଣ୍ଡଳ। ତ EVS କ୍ଲାସ୍ରେ ଆଜି ଆମେ ଦେଖିବା ଅଶ୍ମମଣ୍ଡଳ କାହାକୁ କହନ୍ତି। ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ ଏଇଟା ଆଜ୍ଞା। 3 ମାର୍କିଆର ଆସୁଛି, 2 ମାର୍କିଆର ମଧ୍ୟ ଆସୁଛି। ତ ମନ ଧ୍ୟାନ ଦେଇ କନସେପ୍ଟ କ୍ଲିୟର କରନ୍ତୁ, ବହୁତ ଆଗକୁ ଯିବେ। ତାହେଲେ ୟା ପୂର୍ବରୁ ମୁଁ ଆପଣଙ୍କୁ କ'ଣ ପଢ଼େଇଥିଲି କହିଲେ? ୟା ପୂର୍ବରୁ ମୁଁ ଆପଣଙ୍କୁ ବାୟୁମଣ୍ଡଳ କଥା କହିଥିଲି, ସେମିତି ବାୟୁମଣ୍ଡଳ କଥା ମଧ୍ୟ କହିଥିଲି। ଆଜି ମୁଁ ଆପଣଙ୍କୁ କହିବି ଅଶ୍ମମଣ୍ଡଳ କଥା। ତାକୁ ଇଂଲିଶରେ କହନ୍ତି ଲିଥୋସ୍ଫିୟର। ମନେ ରଖନ୍ତୁ, ଲିଥୋସ୍ଫିୟର କହନ୍ତି। ଆଚ୍ଛା, ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମର ଟେଲିଗ୍ରାମରେ ଜଏନ୍ କରିନାହାନ୍ତି, ତାହେଲେ ନିହାତି ଭାବେ ଜଏନ୍ କରନ୍ତୁ। ତାର ଲିଙ୍କ୍ ଆପଣ ପାଇଯିବେ ଡେସ୍କ୍ରିପସନ୍ରେ। ଆଉ ଗୋଟେ କଥା, ଯେତେବେଳେ ଆପଣ ଯେକୌଣସି ଭିଡ଼ିଓ ଦେଖୁଛନ୍ତି, ମୁଁ ଆପଣଙ୍କୁ ବାରମ୍ବାର ଆଜ୍ଞା କହୁଛି, ଯାଇକି ପ୍ଲେଲିଷ୍ଟ ଫଲୋ କରିକି ଦେଖିବେ। ଯଦି ଆପଣ ପ୍ଲେଲିଷ୍ଟକୁ ଫଲୋ କରିକି ଦେଖିବେ, ତାହେଲେ କାହା ଉପରେ ମୁଁ କେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣ ଜାଣିପାରିବେ। ଓକେ, ଦେଖନ୍ତୁ ତ ଅଶ୍ମ ମାନେ କ'ଣ କହିଲେ? ଏ ଯେଉଁ ଲେଖା ହେଇଛି ଅଶ୍ମମଣ୍ଡଳ, ଅଶ୍ମ ମାନେ କ'ଣ? ମନେ ରଖନ୍ତୁ, ଅଶ୍ମ ମାନେ ହେଉଛି ଶିଳା। ଅଶ୍ମ ମାନେ ଶିଳା। ତାହେଲେ ଶିଳାମଣ୍ଡଳ। ଆପଣ ଦେଖୁଛନ୍ତି ମାଟି, ମାଟି ଦେଖୁନାହାନ୍ତି? ଏଇ ଯେଉଁ ଟୋଟାଲ ଉପରେ ଆପଣ ମାଟି ଦେଖୁଛନ୍ତି, ଯାହା ବି କିଛି ଦେଖୁଛନ୍ତି। ଆଚ୍ଛା, ସେ ଯେଉଁ ମାଟିଟା ହେଇଛି, ଏଇଟା କେମିତି ହେଇଛି କି? ସେ ଯେଉଁ ମୂର୍ତ୍ତିକାଟା ହେଇଛି, ସେଇଟା ଆପଣ କେମିତି ହେଇଛି? ସେ ଶିଳାରୁ ହେଇନି? ଆରେ ଶିଳାକୁ ଶିଳା ବାଡ଼େଇ ହେଇକି ଯେଉଁ ଶିଳା ରେଣୁ, ଖାସ କରି ସେଇ ଶିଳା ରେଣୁ ଆଉ କ୍ଷୟିତ ଜୈବାଂଶ, ତାପରେ ଜଳ, ଏମିତି ସବୁ ମିଶାମିଶି ହେଇକି ମାଟିଟା ହେଇଛି ନା ହେଇନି? ଆରେ ମାଟି ହେଇନି? ହଁ। ତାହେଲେ ଏଇ ଯେଉଁ ମାଟି ମଧ୍ୟ ଏଇ ଅଶ୍ମମଣ୍ଡଳ ଗୋଟେ ପାର୍ଟ। ଠିକ୍ ସେମିତି ଯେତେ ବି ଆପଣ ପାହାଡ଼ ପର୍ବତ ଦେଖୁଛନ୍ତି, ସବୁ କିଛି କାହାର ଗୋଟେ ଗୋଟେ ପାର୍ଟ ନା ଯେଉଁ ଅଶ୍ମମଣ୍ଡଳ ଗୋଟେ ଗୋଟେ ପାର୍ଟ। ବୁଝିଲେ? ହଁ, ଦେଖନ୍ତୁ, ଆମେ ଟିକେ ରିଡ଼ିଂ କରିବା, ଜାଣିବା କ'ଣ କ'ଣ ଲେଖା ହେଇଛି। ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କଥା ଲେଖା ହେଇଛି। ଲିଥୋସ୍ଫିୟର ଦୁଇଟି ଗ୍ରୀକ୍ ଶବ୍ଦ ଲିଥୋସ୍ ଆଉ ସ୍ପାଇରାରୁ ସୃଷ୍ଟି। ମନେ ରଖିବେ, ଲିଥୋସ୍ଫିୟର ଖାସ କରି ଦୁଇଟା ଗ୍ରୀକ୍ ଶବ୍ଦ ଲିଥୋସ୍ ଆଉ ସ୍ପାଇରାରୁ ସୃଷ୍ଟି। ତା ଲିଥୋସ୍ ଅର୍ଥ କ'ଣ ଆଉ ସ୍ପାଇରା ଅର୍ଥ କ'ଣ ଆପଣ ଭାବୁଥିବେ। ଦେଖନ୍ତୁ, ଲିଥୋସ୍ ଅର୍ଥ ହେଉଛି ପଥୁରିଆ। ମନେ ରଖିବେ, ଲିଥୋସ୍ ଅର୍ଥ ହେଉଛି ପଥୁରିଆ ଆଉ ସ୍ପାଇରା ଅର୍ଥ ହେଉଛି ମଣ୍ଡଳ, ଅର୍ଥାତ୍ ପଥୁରିଆ ମଣ୍ଡଳ। ଲିଥୋସ୍ଫିୟର ମାନେ କ'ଣ? ପଥୁରିଆ ମଣ୍ଡଳ ବା ଅଶ୍ମମଣ୍ଡଳ। କ୍ଲିଅର? ତ ପୃଥିବୀର କଠିନ ବାହ୍ୟ ଆବରଣକୁ ଲିଥୋସ୍ଫିୟର ବା ଅଶ୍ମମଣ୍ଡଳ କୁହାଯାଏ। ଏହା ପୃଥିବୀର କ୍ରଷ୍ଟ ଓ ଏହା ତଳେ ଥିବା ଘନ ଥଣ୍ଡା ଓ କଠିନ ମ୍ୟାଣ୍ଟଲ ଉପର ଅଂଶକୁ ନେଇ ଗଠିତ। ଦେଖନ୍ତୁ ଆଜ୍ଞା, ଗୋଟେ ବଢ଼ିଆ କଥା ଲେଖା ହେଇଛି, ଗୋଟେ ବହୁତ ଇଣ୍ଟରେଷ୍ଟିଂ କଥା ଲେଖା ହେଇଛି। ଆପଣ ଯଦି ଶିଖିବା କଥା ଶିଖନ୍ତୁ। ସେ କହୁଛି କି ଆମର ଯେଉଁ ଅଶ୍ମମଣ୍ଡଳ ଅଛି ବା ଯେଉଁ ଲିଥୋସ୍ଫିୟର ଅଛି, ସେଇଟା ଖାସ କରି ପୃଥିବୀର କ୍ରଷ୍ଟ ଓ ଏହା ତଳେ ଥିବା ଘନ ଥଣ୍ଡା କଠିନ ମାଣ୍ଟଲ ଉପର ଅଂଶକୁ ନେଇ ଗଠିତ। ତାହେଲେ ଅଶ୍ମମଣ୍ଡଳ କାହାକୁ କାହାକୁ ନେଇ ଗଠିତ? ଏହା ଖାସ କରି ପୃଥିବୀର କ୍ରଷ୍ଟ ଏବଂ ତା ତଳେ କେଉଁଟା ଅଛି ନା ଘନ ଥଣ୍ଡା ଓ କଠିନ ମାଣ୍ଟଲ ଅଛି। ବୁଝନ୍ତୁ ତ, ସେଇ ମାଣ୍ଟଲର ଉପର ଅଂଶକୁ ନେଇକି ଗଠିତ, ଅର୍ଥାତ୍ କ୍ରଷ୍ଟ ଆଉ ମାଣ୍ଟଲର ଉପର ଅଂଶକୁ ନେଇ କ'ଣ ଗଠିତ ନା ଅଶ୍ମମଣ୍ଡଳ ଗଠିତ। ବୁଝା ପଡ଼ିଲା? ସେ ଯେଉଁ ଅଶ୍ମମଣ୍ଡଳ ନା, ଖାସ କରି ଏଇଟା ଆଜ୍ଞା ମନେ ରଖିବେ, ପୃଥିବୀ ପୃଷ୍ଠରୁ ପ୍ରାୟ 70ରୁ 100 କିଲୋମିଟର ଗଭୀରତା ପର୍ଯ୍ୟନ୍ତ ବ୍ୟାପ୍ତ। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଲେଖିକି ରଖନ୍ତୁ, ପରୀକ୍ଷାରେ ଆସିବ ସର୍ଟ କ୍ୱେଶ୍ଚିନ୍। ତାହେଲେ ଅଶ୍ମମଣ୍ଡଳ ଆଜ୍ଞା କେତେ ଗଭୀରତା ପର୍ଯ୍ୟନ୍ତ ବ୍ୟାପ୍ତ, କେତେ କିଲୋମିଟର ଗଭୀରତା ପର୍ଯ୍ୟନ୍ତ ବ୍ୟାପ୍ତ ନା ଏଇଟା ଖାସ କରି ପୃଥିବୀ ପୃଷ୍ଠରୁ, ମାନେ ମାଟିରୁ ଖାସ କରି ଯଦି ଆପଣ ଖୋଳିବେ, ତାହେଲେ ପାଖାପାଖି 70ରୁ 100 କିଲୋମିଟର ପର୍ଯ୍ୟନ୍ତ ଆପଣ ଖୋଳିବେ ନା, ତାହେଲେ ସେଇ ପର୍ଯ୍ୟନ୍ତ ଆଜ୍ଞା କ'ଣ ବ୍ୟାପ୍ତ ନା ଅଶ୍ମମଣ୍ଡଳ ବ୍ୟାପ୍ତ। ଅନୁମାନ କରୁଥାନ୍ତୁ, ପୃଥିବୀର ସ୍ଥଳଭାଗ, ସେମିତି ସମୁଦ୍ର ଗର୍ଭର ସ୍ଥଳଭାଗ, ତାପରେ ପାହାଡ଼ ପର୍ବତ ଅଶ୍ମମଣ୍ଡଳ ଅନ୍ତର୍ଭୁକ୍ତ। ସେମିତି ଅଶ୍ମମଣ୍ଡଳକୁ ପୃଥିବୀର ଚର୍ମ ମଧ୍ୟ କୁହାଯାଇପାରିବ। ଦେଖନ୍ତୁ ଆଜ୍ଞା, ସେ କହୁଛି କି ପୃଥିବୀର ଯେଉଁ ସ୍ଥଳଭାଗ ଅଛି, ସେମିତି ସମୁଦ୍ର ଗର୍ଭର ଯେଉଁ ସ୍ଥଳଭାଗ ଅଛି ଆଉ ପାହାଡ଼ ପର୍ବତ ସବୁକିଛି ଆଜ୍ଞା କାହାର ଅନ୍ତର୍ଭୁକ୍ତ ନା ଅଶ୍ମମଣ୍ଡଳ ବା ଯେଉଁ ଲିଥୋସ୍ଫିୟର ଅନ୍ତର୍ଭୁକ୍ତ। ମନେ ରଖିବେ। ଆଉ ଅଶ୍ମମଣ୍ଡଳକୁ କ'ଣ କହନ୍ତି? ପୃଥିବୀର ଚର୍ମ ବୋଲି କହନ୍ତି। କ୍ଲିଅର? ବୁଝା ପଡ଼ିଲା? ବାସ୍। ତାପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ବଢ଼ିଆ କଥା କହୁଛି। ଦେଖନ୍ତୁ, ଲେଖା ହେଇଛି ଏଠି, ଅଶ୍ମମଣ୍ଡଳ ଯଦିଓ ନମନୀୟ, ଏହା ବହଳିଆ ବା ଅଠାଳିଆ ନୁହେଁ। ଅଶ୍ମମଣ୍ଡଳର ତନ୍ୟତା ଓ ନମନୀୟତା ତାପମାତ୍ରା ଓ ପୃଥିବୀର ବକ୍ରତା ଉପରେ ନିର୍ଭର କରେ। ଏହା ପୃଥିବୀର ଶୀତଳତମ ସ୍ତର। ଏହା ମେଣ୍ଟାଲ ସ୍ତରର ତାପ ବିକିରଣକୁ ପରିବହନ କରେ। ଦେଖନ୍ତୁ ଆଜ୍ଞା, ଗୋଟେ ବହୁତ ବଢ଼ିଆ କଥା ଲେଖା ହେଇଛି ଏଇଠି। ଆପଣ ଦେଖନ୍ତୁ ଏଇଠି, ଏଇ ଯେଉଁ ଅଶ୍ମମଣ୍ଡଳ ନା ଆଜ୍ଞା, ପରୀକ୍ଷାରେ ଆସିବ, ଏହା ଡ୍ୟାସ୍ ଓ ଡ୍ୟାସ୍ ନୁହେଁ।
ଏହା ବହଳିଆ ଆଉ ଅଠାଳିଆ ନୁହେଁ ଆଜ୍ଞା, ମନେ ରଖିବେ। ଓକେ, ତ ଆମେ ଦେଖିବା ଆଜ୍ଞା, ଦେଖନ୍ତୁ ଲେଖା ହେଇଛି ଅଶ୍ମମଣ୍ଡଳର ତନ୍ୟତା ଆଉ ନମନୀୟତା ଖାସ କରି କାହା ଉପରେ ଡିପେଣ୍ଡେଣ୍ଟ ବା କାହା ଉପରେ ନିର୍ଭର କରେ ନା ତାପମାତ୍ରା ଆଉ ପୃଥିବୀର ବକ୍ରତା ଉପରେ ନିର୍ଭର କରେ। ଏଇଟା ମଧ୍ୟ ଲେଖିକି ରଖନ୍ତୁ ସର୍ଟ କୋଶ୍ଚିନ୍ଟା। ପୃଥିବୀର ଯଦି ଆମେ ଦେଖିବା ଯେଉଁ ଅଶ୍ମମଣ୍ଡଳ ଅଛି ଖାସ କରି, ହଁ, ତ ସେ ଅଶ୍ମମଣ୍ଡଳର ତନ୍ୟତା ଆଉ ନମନୀୟତା ଖାସ କରି କାହା ଉପରେ ଡିପେଣ୍ଡେଣ୍ଟ ବା କାହା ଉପରେ ନିର୍ଭରଶୀଳ ନା ତାପମାତ୍ରା ଆଉ ପୃଥିବୀର ବକ୍ରତା ଉପରେ ନିର୍ଭରଶୀଳ। ବୁଝା ପଡ଼ିଲା? ହଁ, ବାସ୍। ତାପରେ ଦେଖନ୍ତୁ, ଯଦି ଆମେ ଦେଖିବା ଆଜ୍ଞା, ଅଶ୍ମମଣ୍ଡଳ ହେଉଛି ଦୁଇ ପ୍ରକାରର। କ'ଣ କ'ଣ ଅଶ୍ମମଣ୍ଡଳ? କ'ଣ କ'ଣ ଦୁଇ ପ୍ରକାର? ତାହେଲେ କ'ଣ କ'ଣ? ଗୋଟେ ହେଉଛି ମହାଦେଶୀୟ ଅଶ୍ମମଣ୍ଡଳ, ଆଉ ଗୋଟେ ହେଉଛି ମହାସାଗରର ନିମ୍ନ ଭାଗ। ଦେଖନ୍ତୁ ଲେଖା ହେଇଛି ଅଶ୍ମମଣ୍ଡଳ ଦୁଇ ପ୍ରକାରର। ହଁ, ଗୋଟେ ହେଉଛି ମହାଦେଶୀୟ ଓ ମହାସାଗରର ନିମ୍ନ ଭାଗ। ତାହେଲେ ମହାଦେଶୀୟ ଅଶ୍ମମଣ୍ଡଳ ଗୋଟେ ଅଛି, ଆଉ ଅଶ୍ମମଣ୍ଡଳ କେଉଁଠି ଅଛି ନା ମହାସାଗର ନିମ୍ନ ଭାଗ ମଧ୍ୟ ଗୋଟେ ପାର୍ଟ ଅଶ୍ମମଣ୍ଡଳର। ତାହେଲେ ଯୋଡ଼େ ପାର୍ଟ ଖାସ କରି ଆଉ ଅଶ୍ମମଣ୍ଡଳ। ହଁ, ତ ମହାସାଗରୀୟ ଅଶ୍ମମଣ୍ଡଳର ଘନତା ମହାଦେଶୀୟ ଅଶ୍ମମଣ୍ଡଳ ଘନତା ଠାରୁ ଅଧିକ, ଆଉ ମହାଦେଶୀୟ ଅଶ୍ମମଣ୍ଡଳର ମୋଟେଇ ଖୁବ୍ ଅଧିକ। ଏଇଟା ମଧ୍ୟ ମନେ ରଖିବେ। ତ ଏମିତି ହେଲା କଥା। ଏବେ ଆମେ ଦେଖିବା ପ୍ଲେଟ୍ ଟେକ୍ଟୋନିକ୍। ତ ପ୍ଲେଟ୍ ଟେକ୍ଟୋନିକ୍ କ'ଣ ଦେଖନ୍ତୁ, ଆପଣ ଜାଣିଛନ୍ତି ବେଳେବେଳେ ଆପଣ ଦେଖିଥିବେ ଭୂମିକମ୍ପ ହେଉଛି, ସୁନାମି ମଧ୍ୟ ହେଉଛି। ଆପଣ ମଧ୍ୟ ଶୁଣିଥିବେ ଭୂ ଅଭ୍ୟନ୍ତରରେ ସବୁ ପ୍ଲେଟ୍ ଗୁଡ଼ା ଅଛି। ସେ ଯେଉଁ ପ୍ଲେଟ୍ ଗୁଡ଼ା ଅଛି ନା ଆଜ୍ଞା, ଯେଉଁ ଭୂମିକମ୍ପ ହେଉଛି କିମ୍ବା ସୁନାମି ହେଉଛି, ହଁ, ସେଇ ଯେଉଁ ପ୍ଲେଟ୍ରେ ଆଜ୍ଞା ଟିକେ କ'ଣ ଟିକେ ଏପଟ ସେପଟ ହେଇଯାଉଛି, ବୁଝିଲେ? ସେଇ ଯେଉଁ ପ୍ଲେଟ୍ ଗୁଡ଼ା ଖାସ କରି ସଜେଇ ହେଇକି ଅଛି, ଗୋଟେ ଏପଟକୁ ପଳେଇ ଯାଉଛି, ଗୋଟେ ସେପଟକୁ ପଳେଇ ଯାଉଛି, ନହେଲେ କିଏ କୁଆଡ଼େ କେଉଁଟା ଭାଙ୍ଗି ଯାଉଛି। ଏମିତି ଯଦି ହେଉଛି ନା ଆଜ୍ଞା, ତାହେଲେ ସେଇଟା ସୁନାମିର ରୂପ ନେଉଛି, ନହେଲେ ଭୂମିକମ୍ପ ରୂପ ନେଉଛି। ତାହେଲେ ଭୂମିକମ୍ପ କେଉଁଠି ହେଉଛି? ହଁ, ସ୍ଥଳଭାଗରେ ହେଉଛି। ଆଉ ସେଇ ଯେଉଁ ଭୂମିକମ୍ପଟା ଯଦି ବାଇଚାନ୍ସ ଜଳଭାଗରେ ଯଦି ହେଇଗଲା, ହଁ, ତାହେଲେ କ'ଣ ହେବ? ଜୁଆର ଆଉ ଭଟ୍ଟା ସୃଷ୍ଟି ହେବ, ବୁଝିଲେ? ଯାହାଫଳରେ ପାଣିଟା କୁଆଡ଼େ ଆସିବ? ସ୍ଥଳଭାଗ ଆଡ଼କୁ ମାଡ଼ିକି ଆସିବ, ବୁଝିଲେ ଟି? ବାସ୍, ଏମିତି ହେଲା କଥା। ତାହେଲେ ଆମେ ରିଡ଼ିଂ କରିବା। ଦେଖନ୍ତୁ, ଟେକ୍ଟୋନିକ୍ କାର୍ଯ୍ୟକଳାପ ଅଶ୍ମମଣ୍ଡଳରେ ଘଟିଥାଏ। ଅଶ୍ମମଣ୍ଡଳୀୟ ବିରାଟ ଖଣ୍ଡମାନଙ୍କ ମଧ୍ୟରେ ଚଳନ ହୁଏ, ତ ସେଗୁଡ଼ିକୁ ଟେକ୍ଟୋନିକ୍ ଥାଳିଆ କହନ୍ତି। ଅଶ୍ମମଣ୍ଡଳକୁ ଖାସ କରି 15ଟି ଟେକ୍ଟୋନିକ୍ ଥାଳିଆରେ ବିଭାଜିତ କରାଯାଇଛି, ଯଥା ନର୍ଥ ଆମେରିକାନ, ସେମିତି କାରିବିଆନ, ତାପରେ South American, Scotia, Antarctica, Eurasian Arabian, ତାପରେ ଆଫ୍ରିକାନ, ସେମିତି ଇଣ୍ଡିଆନ, ତାପରେ ଫିଲିପାଇନ୍ସ, ଅଷ୍ଟ୍ରେଲିଆନ, ପାସିଫିକ୍, ତାପରେ ଜୁଆନ୍ ଡିଫୁକା, କୋକସ୍ ଓ ନାସ୍କା। ଦେଖନ୍ତୁ ଆଜ୍ଞା, ଏବେ ମୁଁ ଆପଣଙ୍କୁ ଯେଉଁ କଥା କହିଲି, ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ କଥା। କ'ଣ କହିଲି ନା ଅଶ୍ମମଣ୍ଡଳକୁ ଆଜ୍ଞା ମନେ ରଖିବେ 15ଟି ଟେକ୍ଟୋନିକ୍ ଥାଳିଆରେ ବିଭାଜିତ କରାଯାଇଛି। ଅଶ୍ମମଣ୍ଡଳକୁ ଖାସ କରି 15ଟି ଟେକ୍ଟୋନିକ୍ ଥାଳିଆରେ ବିଭାଜିତ କରାଯାଇଛି। ତାହେଲେ କ'ଣ କ'ଣ ଯେମିତି ଆପଣଙ୍କୁ କହିଲି, ଯଦି ଆପଣ ମନେ ରଖିପାରୁଛନ୍ତି ମନେ ରଖିବେ, ନହେଲେ ନାହିଁ ଆଉ ହେଲା। କ'ଣ କ'ଣ? ଗୋଟେ ହେଉଛି ନର୍ଥ ଆମେରିକାନ ଥାଳିଆ, ଆଉ ଗୋଟେ କାରିବିଆନ ଥାଳିଆ, ସେମିତି ଆଉ ଗୋଟେ ହେଉଛି ସାଉଥ ଆମେରିକାନ ଥାଳିଆ, ତାପରେ ସ୍କୋଟିଆ, ସେମିତି ଆଣ୍ଟାର୍କଟିକା, ତାପରେ ଆଉ ଗୋଟେ ହେଉଛି ୟୁରେସିଆନ୍ ଆରବିଆନ ଥାଳିଆ, ତାପରେ ଆଫ୍ରିକାନ, ତାପରେ ଇଣ୍ଡିଆନ, ତାପରେ ଫିଲିପାଇନ୍ସ, ତାପରେ ଅଷ୍ଟ୍ରେଲିଆନ, ତାପରେ ପାସିଫିକ୍, ତାପରେ ଜୁଆନ୍ ଡିଫୁକା, ତାପରେ କୋକସ୍, ତାପରେ ହେଉଛି ନାସ୍କା। ଓକେ, ତ ଏଇସବୁ ଜିନିଷ ଅଛି, 15ଟା ଟେକ୍ଟୋନିକ୍ ଥାଳିଆ ଅଛି, ଖାସ କରି ଅଶ୍ମମଣ୍ଡଳକୁ ବିଭାଜିତ କରାଯାଇଛି। ଏହି ଥାଳିଆମାନଙ୍କର ସୀମାରେ ହିଁ ଟେକ୍ଟୋନିକ୍ କାର୍ଯ୍ୟକଳାପ ହୁଏ। ସେଗୁଡ଼ିକ ପିଟି ହୋଇ ବା ପିଟି ହୋଇ ଚିରି ଯାଇପାରନ୍ତି ବା ଗୋଟିଏ ଅନ୍ୟ ଉପରେ ଚଢ଼ି ଯାଇପାରନ୍ତି। ମାଣ୍ଟେଲ ଅଂଶର ଚାପ ଶକ୍ତି ପ୍ରଭାବରେ ଥାଳିଆମାନଙ୍କର ଚଳନ ହୁଏ। ଆଉ ଟେକ୍ଟୋନିକ୍ କାର୍ଯ୍ୟକଳାପ ଅଶ୍ମମଣ୍ଡଳକୁ ରୂପ ଦେଇଥାଏ। ମନେ ରଖନ୍ତୁ, ଖାସ କରି ଏଇ ଯେଉଁ ଲେଖା ହେଇଛି ସର୍ଟ କୋଶ୍ଚିନ୍ଟା ମଧ୍ୟ ଏଇଟା ଗୋଟେ ସର୍ଟ କୋଶ୍ଚିନ୍। ଦେଖନ୍ତୁ, ଡ୍ୟାସ୍ ଅଶ୍ମମଣ୍ଡଳକୁ ରୂପ ଦେଇଥାଏ। କ'ଣ ହେବ ନା ଟେକ୍ଟୋନିକ୍ କାର୍ଯ୍ୟକଳାପ ଅଶ୍ମମଣ୍ଡଳକୁ ରୂପ ଦେଇଥାଏ। କ୍ଲିଅର? ବାସ୍। ଏବେ ଦେଖନ୍ତୁ, ଏବେ ମୁଁ ଆପଣଙ୍କୁ କହିବି ଆଜ୍ଞା ଶିଳାଖଣ୍ଡ ଉପରେ କିଛି ହାଲକାଇ କହିଦେବି। ଦେଖନ୍ତୁ, ବଢ଼ିଆ ବଢ଼ିଆ କଥା ଲେଖା ହେଇଛି ଦେଖନ୍ତୁ ଏଠି। ତ ଯଦି ଆମେ ଦେଖିବା ଆଜ୍ଞା, ପୃଥିବୀ ଗର୍ଭର ଗଠନରେ ବିଭିନ୍ନ ଉପାଦାନ ଅଛି। ଆମର ଯେଉଁ ଆଜ୍ଞା ପୃଥିବୀର ଯେଉଁ ଗର୍ଭଟା ନା ଆଜ୍ଞା, ଯେଉଁ ଭୂ ଅଭ୍ୟନ୍ତର ଯାହାକୁ କହୁଛନ୍ତି, ଯଦି ଆପଣ ଖୋଳିବେ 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 ଖୋଳିବେ, ବହୁତ ପୁରା ଗର୍ଭକୁ ପଳେଇବେ, ହଁ, ତାହେଲେ ଖାସ କରି ଏମିତି କେଉଁ କେଉଁ ଉପାଦାନ ଆପଣ ପାଇବେ? ଦେଖନ୍ତୁ ଆଜ୍ଞା, ଅମ୍ଳଜାନ ଆପଣ ପାଇବେ କେତେ ପ୍ରତିଶତ ଦେଖନ୍ତୁ, 49.85% ଆପଣ ପାଇବେ ଅମ୍ଳଜାନ। ତାପରେ ସିଲିକନ୍ ଆପଣ ପାଇବେ 26.03% ପାଇବେ। ଆଲୁମିନିୟମ ଆପଣ ପାଇବେ 7.28%।
ଲୌହ ପାଇବେ ସେମିତି 4.12%, କ୍ୟାଲସିୟମ୍ ପାଇବେ 3.18%, ସୋଡ଼ିୟମ୍ ପାଇବେ 2.33%, ପୋଟାସିୟମ୍ ପାଇବେ 2.33%, ମ୍ୟାଗ୍ନେସିୟମ୍, ତାପରେ ଉଜାନ, ତାପରେ ଟାଇଟାନିୟମ୍, ତାପରେ କ୍ଲୋରିନ୍, ତାପରେ ଅଙ୍ଗାରକ, ତାପରେ ଆଉ ଏମିତି ବହୁତ ସାରା ଜିନିଷ ଅଛି। ହଁ, ତ ଏଇସବୁ ଜିନିଷ ଆପଣ ପାଇବେ। ତ କେତେ ପରସେଣ୍ଟ ଆପଣ ଦେଖିପାରୁଥିବେ, ସ୍କ୍ରିନସଟ୍ ନିଅନ୍ତୁ। ତ ଏବେ ଦେଖନ୍ତୁ ଲେଖା ହେଇଛି ଏଠି, ପୃଥିବୀ ଗର୍ଭରେ ଥିବା ଶିଳା ଗୁଡ଼ିକ ମୁଖ୍ୟତଃ ତିନି ପ୍ରକାରର। ମନେ ରଖନ୍ତୁ, ମୁଁ ଆପଣଙ୍କୁ କ'ଣ କ'ଣ କହିଲି? ପ୍ରଥମେ ଆପଣଙ୍କୁ ଅଶ୍ମମଣ୍ଡଳ କଥା କହିଲି, ହଁ, ତାପରେ ପ୍ଲେଟ୍ ଟେକ୍ଟୋନିକ୍ କଥା କହିଲି। ଲାଷ୍ଟକୁ ଆମେ ଦେଖିବା ଆକ୍ଚୁଆଲି ଶିଳା କେତେ ପ୍ରକାରର। ଦେଖନ୍ତୁ, ଶିଳା ଆଜ୍ଞା ତିନି ପ୍ରକାରର। ଖାସ କରି ପୃଥିବୀର ଯେଉଁ ଗର୍ଭରେ ତିନି ପ୍ରକାରର ଶିଳା ଅଛି। କ'ଣ କ'ଣ? ଗୋଟେ ହେଉଛି ଆଗ୍ନେୟ ଶିଳା, ଆଉ ଗୋଟେ ଅଛି ଅବକ୍ଷିପ୍ତ ଶିଳା, ଆଉ ଗୋଟେ ଅଛି ରୂପାନ୍ତରିତ ଶିଳା। ବୁଝିଲେ? ତ ଆଗ୍ନେୟ ଶିଳାକୁ କୁହନ୍ତି ଲିଗ୍ନିୟସ୍ ରକ୍, ଅବକ୍ଷିପ୍ତ ଶିଳାକୁ କୁହନ୍ତି ସେଡ଼ିମେଣ୍ଟାରୀ ରକ୍, ଆଉ ରୂପାନ୍ତରିତ ଶିଳାକୁ କୁହନ୍ତି ମେଟାମର୍ଫିକ୍ ରକ୍। ହେଲା, ତ ପ୍ରଥମେ ଆମେ ଦେଖିବା ଆଗ୍ନେୟ ଶିଳା କାହାକୁ କୁହନ୍ତି, ଏଇଟା କେମିତି କ'ଣ ସୃଷ୍ଟି ହେଉଛି। ଦେଖନ୍ତୁ, ଆଗ୍ନେୟ ଉଦ୍ଗୀରଣର ବା ଆଗ୍ନେୟଗିରିର ଉଦ୍ଗୀରଣ ଦ୍ୱାରା ତରଳ ଲାଭା କଠିନ ହୋଇ ଆଗ୍ନେୟ ଶିଳା ସୃଷ୍ଟି ହୁଏ। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଆପଣ ଜାଣିଛନ୍ତି ଆଗ୍ନେୟଗିରି, ଆଗ୍ନେୟ ଉଦ୍ଗୀରଣ ହେଉଛି, ଆଗ୍ନେୟଗିରିର ଯେଉଁ ଉଦ୍ଗୀରଣ ହେଉଛି ଖାସ କରି, ତ ତା ମାଧ୍ୟମରେ କ'ଣ ହେଉଛି? ଆରେ କ'ଣ ହେଉଛି? ଯେଉଁ ତରଳ ଲାଭାଟା ଯେଉଁ ବାହାରୁଛି ନା, ଯେତେବେଳେ ସେଇଟା କଠିନ ହେଇଯିବ, ତ ସେଇ କଠିନକୁ କ'ଣ କୁହାଯିବ? ସେଇ କଠିନ ଅବସ୍ଥାକୁ କ'ଣ କୁହାଯିବ? ଆଗ୍ନେୟ ଶିଳା କୁହାଯିବ। ବୁଝିଲେ? ତ ସେଇ ଯେଉଁ ଆଗ୍ନେୟ ଶିଳାର ଉଦାହରଣ ତାହେଲେ କ'ଣ ଆପଣ ଭାବୁଥିବେ। ମନେ ରଖିବେ, ଏକ୍ଜାମ୍ପଲ୍ ହେଉଛି ବାସାଲଟ ପଥର, ସେମିତି ମୁଗୁନି ପଥର। ହେଲା, ଏଇଟା ହେଉଛି ଆଗ୍ନେୟ ଶିଳା। ବାସାଲଟ ପଥର ଆଉ ମୁଗୁନି ପଥର ଗୋଟେ ଗୋଟେ ଆଗ୍ନେୟ ଶିଳା। ହେଲା, ତାପରେ ଆସିବ ଅବକ୍ଷିପ୍ତ ଶିଳା। ଆଚ୍ଛା, ଅବକ୍ଷିପ୍ତ ଶିଳା କାହାକୁ କୁହନ୍ତି? ଦେଖନ୍ତୁ, ଜଳ ଆଉ ବାୟୁ ଦ୍ୱାରା ଆନିତ ଖଣିଜ ପଦାର୍ଥ ଗୁଡ଼ିକ କ୍ରମାଗତ ଭାବେ ଠୁଳ ହୋଇ କାଳକ୍ରମେ କଠିନ ହେବା ଦ୍ୱାରା ଅବକ୍ଷିପ୍ତ ଶିଳା ଗଠିତ ହୋଇଥାଏ। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଲେଖିକି ରଖନ୍ତୁ। ଜଳ ଆଉ ବାୟୁ ଦ୍ୱାରା ଆନିତ ଖଣିଜ ପଦାର୍ଥ ଗୁଡ଼ିକ କ୍ରମାଗତ ଭାବେ ଠୁଳ ହୋଇ କାଳକ୍ରମେ କଠିନ ହେବା ଦ୍ୱାରା ଅବକ୍ଷିପ୍ତ ଶିଳା ଗଠିତ ହୋଇଥାଏ। ମାନେ ଜଳ ଆଉ ବାୟୁ ଏଠି କ'ଣ କରିବେ କହିଲେ, ଖଣିଜ ପଦାର୍ଥ ଗୁଡ଼ା ପୁରା ବୋହିକି ଆଣିବେ, ପୁରା କଣ୍ଟିନ୍ୟୁଅସଲି ବୋହିକି ଆଣିବେ, ତାପରେ ଗୋଟେ ଜାଗାରେ ପୁରା ଗଦେଇ ଦେବେ, ପୁରା ଠୁଳ କରିଦେବେ। ତ ଏମିତି ଠୁଳ ହେଇ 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 ଜାଗାରେ ଯେଉଁ ମୂର୍ତ୍ତିକା ସରି ଯେଉଁ ଶିଳା ସୃଷ୍ଟି ହେବ, ତାକୁ କୁହନ୍ତି ଅବକ୍ଷିପ୍ତ ଶିଳା। ତାକୁ କ'ଣ କହନ୍ତି? ଅବକ୍ଷିପ୍ତ ଶିଳା। ହଁ, ତ ତାପରେ ଦେଖନ୍ତୁ ଲେଖା ହେଇଛି, ଏହି ଶିଳା ଗୁଡ଼ିକ ଖାସ କରି ସ୍ତର ସ୍ତର ହୋଇଥାନ୍ତି, ସ୍ତର ଥର ସ୍ତର ସ୍ତର। ହଁ, ଏକ୍ଜାମ୍ପଲ୍ ହେଉଛି ଚୂନ ପଥର, ତାପରେ ବାଲୁକା ପଥର ଇତ୍ୟାଦି। ତାହେଲେ ପରୀକ୍ଷାରେ ଆସିବ ଚୂନ ପଥର ଏକ ଡ୍ୟାସ୍ ଶିଳାର ଉଦାହରଣ, ଆପଣ କ'ଣ ଲେଖିବେ? ଅବକ୍ଷିପ୍ତ ଶିଳାର ଉଦାହରଣ। ଠିକ୍ ସେମିତି ବାଲୁକା ପଥର ହେଉଛି ଗୋଟେ ଅବକ୍ଷିପ୍ତ ଶିଳା। ହେଲା, ତାପରେ ଲାଷ୍ଟକୁ ହେଉଛି ରୂପାନ୍ତରିତ ଶିଳା କାହାକୁ କୁହନ୍ତି? ଦେଖନ୍ତୁ, ରୂପାନ୍ତରିତ ଶିଳା ଆଗ୍ନେୟ ଶିଳା ଓ ଅବକ୍ଷିପ୍ତ ଶିଳାର ସମନ୍ୱୟରେ ରୂପାନ୍ତରିତ ଶିଳା ଗଠିତ। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଲେଖିକି ରଖନ୍ତୁ। ତାହେଲେ ଆଗ୍ନେୟ ଶିଳା ଆଉ ଅବକ୍ଷିପ୍ତ ଶିଳା ଯେତେବେଳେ ପୁରା ସମନ୍ୱୟରେ ପୁରା ମିଶିବେ, ସେତେବେଳେ କେଉଁ ଶିଳା ଗଠିତ ହେବ ନା ରୂପାନ୍ତରିତ ଶିଳା ଗଠିତ ହେବ, ରୂପାନ୍ତରିତ। କ୍ଲିଅର? ତ ଭୂଗର୍ଭର ତାପ ଓ ଚାପ ଫଳରେ ଏହା ସୃଷ୍ଟି ହୋଇଥାଏ। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ପରୀକ୍ଷାରେ ଆସିବ, ଭୂଗର୍ଭର ତାପ ଓ ଚାପ ଫଳରେ କେଉଁ ଶିଳା ସୃଷ୍ଟି ହୋଇଥାଏ ବା ଡ୍ୟାସ୍ ଶିଳା ସୃଷ୍ଟି ହୋଇଥାଏ। ଆପଣ କ'ଣ ଲେଖିବେ? କେବେ ବି ଅବକ୍ଷିପ୍ତ ଲେଖିବେନି କି ଆଗ୍ନେୟ ଲେଖିବେନି, କ'ଣ ଲେଖିବେ? ରୂପାନ୍ତରିତ ଶିଳା ସୃଷ୍ଟି ହୋଇଥାଏ। କ୍ଲିଅର? ଫର୍ ଏକ୍ଜାମ୍ପଲ୍ କ'ଣ କ'ଣ? ଯେମିତି ଆପଣ ଦେଖନ୍ତୁ ମାର୍ବଲ, ତାପରେ କ୍ୱାର୍ଜ, ତାପରେ ସ୍ଲେଟ୍। ତ ଏଇସବୁ ଆଜ୍ଞା ମନେ ରଖିବେ, ଗୋଟେ ଗୋଟେ ହେଉଛି ରୂପାନ୍ତରିତ ଶିଳାର ଏକ୍ଜାମ୍ପଲ୍। ଆମେ ଯେଉଁ ଆଗରୁ ୟା ପୂର୍ବରୁ ପଢ଼ିଲେ ଆଗ୍ନେୟ ଶିଳାର କ'ଣ କ'ଣ ଏକ୍ଜାମ୍ପଲ୍ ପଢ଼ିଲେ? ବାସାଲଟ ଆଉ ମୁଗୁନି ପଥର। ଅବକ୍ଷିପ୍ତ ଶିଳାର କ'ଣ କ'ଣ ଦେଖିଲେ? ଚୂନ ପଥର ଆଉ ବାଲୁକା ପଥର। ରୂପାନ୍ତରିତ ଶିଳାର କ'ଣ କ'ଣ ଅଛି? ମାର୍ବଲ, କ୍ୱାର୍ଜ ଆଉ ସ୍ଲେଟ୍। ହେଲା, ତ ଆଜ୍ଞା ଦେଖନ୍ତୁ, ମୁଁ ଆପଣଙ୍କୁ ମଧ୍ୟ ଏଠି ଟିକେ ଦେଖାଇ ଦେଉଛି। ଦେଖନ୍ତୁ, ଗୋଟେ ଏଇ ଯେଉଁ ସାରଣୀଟା ଆପଣ ମଧ୍ୟ ଦେଖିଲେ ମଧ୍ୟ ଜାଣିପାରିବେ। ବୁଝିଲେ? ଏଠି ଦେଖନ୍ତୁ ଆଗ୍ନେୟ ଶିଳା, ଏଠି ଦେଖନ୍ତୁ ଲେଖା ହେଇଛି ଆଗ୍ନେୟ ଶିଳା ତରଳିଆ ଓ ପୁନଃ କଠିନ ହେବା। ହଁ, ଏଇଠି ଦେଖନ୍ତୁ ଆଗ୍ନେୟ ଶିଳାଟା ଭାଙ୍ଗିଲା, ଦେଖନ୍ତୁ ଲେଖା ହେଇଛି ଏଠି। ଏଇ ତୀରଟା, ତୀର ଚିହ୍ନକୁ ଦେଖନ୍ତୁ, ଏଠି ତୀର ଚିହ୍ନକୁ ଲକ୍ଷ୍ୟ କରନ୍ତୁ। ଆଗ୍ନେୟ ଶିଳାଟି ଭାଙ୍ଗିବା ଓ କ୍ଷୟ ହେବା ଦ୍ୱାରା କ'ଣ ହେଲା? ହଁ, ଏଇଟା ଭାଙ୍ଗିବା କ୍ଷୟ ହେବା ଦ୍ୱାରା। ତାପରେ ସେମିତି ଦେଖନ୍ତୁ ରୂପାନ୍ତରିତ ଶିଳା, ଏଠି ଅବକ୍ଷିପ୍ତ ଶିଳା, ଏଠି ଛୋଟ ଛୋଟ ପଥର ଖଣ୍ଡ ଓ କାଦୁଅ। ତ ଏମିତି କିଛି ଅଛି ଆଜ୍ଞା, ଆପଣ ଯଦି ପାରିବେ ସ୍କ୍ରିନସଟ୍ ମଧ୍ୟ ନେଇକି ମଧ୍ୟ ନିଜେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଆପଣଙ୍କୁ ଆଜି କହିଲି କ'ଣ ନା ଅଶ୍ମମଣ୍ଡଳ କଥା କହିଲି। ନେକ୍ସଟ ଭିଡ଼ିଓରେ ମୁଁ ଆଉ କିଛି ନୂଆ ଜିନିଷ କହିବି। ତାହେଲେ ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।